ଆମକୁ ଏବେ କହୁଛନ୍ତି କରୋନା ତ ନାହିଁ, ତୁମେ କାହିଁକି ରହିବ? କିନ୍ତୁ ଆମେ ଚାହୁଁଛୁ, ଆମର ଯେହେତୁ 12 ବର୍ଷ ହେଲାଣି ପୋଷ୍ଟ ବାହାରିନି, ଆମେ ଚାହୁଁ। ମୋ ନାଁ ଯାଜ୍ଞସେନୀ ଜେନା, ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। 96 ଡେ ହେଲା ଆମେ ଧାରଣାରେ ବସିଛୁ। ଆଉ ଆମର ଗୋଟେ ଉଦ୍ଦେଶ୍ୟ ଅଛି, ଆମେ ସ୍ଥାୟୀ ନିଯୁକ୍ତି ପାଉ। ସେଥିପାଇଁ ଆମେ ଏତେ ଦିନ ହେଲାଣି ବିଧାନସଭାରେ ଖବର ଟିକେ ଆସି, ଆମେ ଟିକେ ଖବର ଆସିଛି ଯେ ଆଜି କିଛି ଆଲୋଚନା ହେଇଛି। କ'ଣ ଆଲୋଚନା ହେଇଛି, କେତେ ଦୂର ସକ୍ସେସ୍, ଆମେ ଏଇଟା କିଛି ଜାଣିନୁ, କିନ୍ତୁ ଆଲୋଚନା ହେଇଛି ବୋଲି ଆମେ ଶୁଣିଛୁ। ଆମେ କାମ କରିଥିଲୁ, ଆମକୁ ଯେତେବେଳେ କରୋନା ଟାଇମ୍ରେ ଆମକୁ ନିଆଯାଇଥିଲା, ଆମେ ସେତେବେଳେ ଘର ଘର ବୁଲିକି କାମ କରିଥିଲୁ। ପେସେଣ୍ଟକୁ ଟୋଟାଲି ଆମେ ଛୁଇଁଥିଲୁ, ତା ସହିତ ପୁରା କଣ୍ଟାକ୍ଟରେ ଆସିଥିଲୁ। ଆମ ପିଲା କେତେ ମଧ୍ୟ କରୋନାରେ ପଜିଟିଭ୍ ବାହାରିଛନ୍ତି। ସେମିତି କରିକି ଆମେ କାମ କରିଥିଲୁ। ଏବେ ଯେତେବେଳେ କରୋନା କମିଗଲା, ସେତେବେଳେ ଆମକୁ ବାହାର କରିଦିଆଗଲା। ଆମକୁ ଏବେ କହୁଛନ୍ତି କରୋନା ତ ନାହିଁ, ତୁମେ କାହିଁକି ରହିବ? କିନ୍ତୁ ଆମେ ଚାହୁଁଛୁ, ଆମର ଯେହେତୁ 12 ବର୍ଷ ହେଲାଣି ପୋଷ୍ଟ ବାହାରିନି, ଆମେ ଚାହୁଁଛୁ ଆମେ ରହୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯେମିତି ହଉ ଆମକୁ ରଖାଯାଉ। ହଁ, ଆମକୁ ସେଦିନ କାଲି କି ପହରଦିନ ଡାକିଥିଲେ ଆମକୁ ଶ୍ରୀଯୁକ୍ତ ନବକିଶୋର ଦାସ। ଡେଲିଗେସନ୍ ଗୋଟେ ଥିଲା, ଆଲୋଚନା ତ ଡାକିଥିଲେ, କିଛି କହିଛନ୍ତି ହଁ ଆମର କରିବେ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆମେ ପାଇନୁ। ଯଦି ଆମକୁ ମିଳିବ କି ପ୍ରମାଣପତ୍ର ସହିତ କି ଆମେ ତୁମ କାମ କରିଦେବୁ, ଗୋଟେ ଲିଖିତ ଆକାରରେ, ଆମେ ତାପରେ ଯାଇକି ଉଠିକି ଯିବୁ। କିଛି କିନ୍ତୁ ଆଲୋଚନା କରିଛନ୍ତି ଯେ ଆମକୁ କାମ କରିବେ ବୋଲି।